ବୟସର ଅପରାହ୍ନରେ ସେ ପାଦ ଥାପିଲେଣି। ବୟସ ଏଇ ତ 80 ପାର ହେଲାଣି। ଆଖିକୁ ଆଉ ଜମା ଦିଶୁନି, ଚମ ଧୁଡ଼ୁ ଧୁଡ଼ୁ ହୋଇଗଲାଣି। ହେଲେ ତଥାପି ସେ ବୃତ୍ତିକୁ ଛାଡ଼ି ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଏକଥା କହିବାର କାରଣ କ'ଣ, ଆପଣ ଏ ଦୃଶ୍ୟକୁ ଦେଖିଲେ ଭଲ କରି ଜାଣିପାରିବେ। ଆଧୁନିକ ଚାକଚକ୍ୟ, ହିଂସା, କଳହ, କପଟ, ପରଶ୍ରୀକାତର ଦୁନିଆ ଭିତରେ ହସ ହସ ମୁଖର ମଣିଷ ଆମର ରତ୍ନାକର ନନା। ବୟସର ଅପରାହ୍ନରେ ବି ଆଜି ତାଙ୍କର ବୃତ୍ତି ନିଜର କୂଳ କୁଟୁମ୍ବ ସମ୍ଭାଳିଛି। କଲିକତାର ଓଡ଼ିଶା ସମସ୍ତଙ୍କର ପ୍ରିୟ ନନା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି। ବୟସର ଅପରାହ୍ନରେ ନିଜର ଜ୍ଞାନର ପରିଭାଷାକୁ ଅନ୍ୟକୁ ପ୍ରଦାନ କରି ଆନନ୍ଦିତ ହୁଅନ୍ତି ସେ। ଏପରି ଜଣେ ନିଆରା ମଣିଷ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗାଁ ବ୍ଲକ ଅନ୍ତର୍ଗତ ତାଳକୁରୁଣିଆ ଗାଁର ଜଣେ ସରଳ ନିଷ୍କପଟ ରତ୍ନାକର ଆଚାର୍ଯ୍ୟ।
ଯେଉଁ ଆମର ରତ୍ନାକର ନନା, ଆମ ସମସ୍ତଙ୍କର ଅତି ପ୍ରିୟ ନନା। ମୋ ଦୀର୍ଘ ଏଠି 35 ବର୍ଷ ବଜାରର ରହଣି ଭିତରେ ମୁଁ ଦେଖି ଆସୁଛୁ ତାଙ୍କର ଏଇଭଳି ମଧ୍ୟ ବୟସ, ତାଙ୍କ ବୟସ ସ୍ପର୍ଶ କରିନି। ମୁଁ ଭାବୁଛି ଏତେ ବୟସ, ମୁଁ 35 ବର୍ଷ ପୂର୍ବରୁ ଯେଭଳି ଦେଖୁଥିଲେ ଆଜି ମଧ୍ୟ ସେଇଭଳି ଦେଖିଛୁ। ସେ ଏଇଭଳି ପ୍ରତ୍ୟେକ ଦୋକାନ ସେତେବେଳେ ଯେ ଆରମ୍ଭ କରୁଥିଲେ ଯେ 10-20ଟି ଦୋକାନ ଭିତରେ ସୀମିତ ଥିଲା, ସେ ମଧ୍ୟ ଆସିକି ତାଙ୍କର ପାଦ ଚଲା ଭିତରେ, ସାଇକେଲ ଭିତରେ, ଗୋଡ଼ରେ ଚପଲ ଆଜି ପର୍ଯ୍ୟନ୍ତ ନାହିଁ, ଆସି ସମସ୍ତ ଦୋକାନକୁ ଟଚ୍ କରନ୍ତି ଏବଂ ସବୁ ଟିକେ ଫୁଲ ମନ୍ତ୍ର ଭିତରେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସମସ୍ତଙ୍କର ବେପାର ତାଙ୍କ ଆଶୀର୍ବାଦରେ ଏ ବୟସ, ପରିଣତ ବୟସରେ ମଧ୍ୟ ସେ ଆଶୀର୍ବାଦ ରହିଛି। ଯିଏ ଯାହା ଦେଉନା କାହିଁକି, ଟଙ୍କେ 50 ଟଙ୍କା ପାଖରୁ ଆରମ୍ଭ କରି ଦାଗି ଭଲ ଫଳ କି ପରିବା ଯାହା ଶୁଖିଲା ଦିଅନ୍ତୁ ବରଂ, ତାଙ୍କର କିଛି ସେଥିରେ ଭ୍ରୂକ୍ଷେପ ନାହିଁ, କିନ୍ତୁ ସମସ୍ତଙ୍କୁ ଆଶୀର୍ବାଦ ଟିକେ ଦେଇ ଚାଲନ୍ତି।
ବୟସ 80 ପାର ହେଲାଣି, ହେଲେ ତାଙ୍କ ମନ ଆଜି ଯୁବକ ପରି। ବାପା ସ୍ୱର୍ଗତ ଅନନ୍ତ ଆଚାର୍ଯ୍ୟଙ୍କ ଆଦର୍ଶରେ ଗଢ଼ା ଏହି ମଣିଷଟି ଅଞ୍ଚଳର ପୁରାତନ ସମ୍ମାନିତ ନିଆରା ପାଲା କଳାକାର ଭାବେ ପରିଚିତ। ଗୁରୁ ଚର୍ଚ୍ଚିତ ପାଲା ଗାୟକ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଭୋଳାନାଥ ତ୍ରିପାଠୀ ଓ ଉମେଶ ମହାପାତ୍ରଙ୍କ ପାଲା ଦଳରେ ଦୀର୍ଘ ସମୟ ଧରି ସମ୍ପୃକ୍ତ ରହି ଜଣେ ସଫଳ ପାଳିଆ ଭାବେ ଖ୍ୟାତି ଅର୍ଜନ କରିଥିଲେ ରତ୍ନାକର ନନା।
86-87 ମସିହାରୁ ମୁଁ ତାଙ୍କୁ ଦେଖି, ମାନେ ବଜାରରେ ପ୍ରଥମ ଦେଖିଲି ଏବଂ ତାଙ୍କର ବଜାରରେ ମାନେ ଦୋକାନ ପୂଜା ସଙ୍ଗେ ସଙ୍ଗେ ବିଭିନ୍ନ ଘରୋଇ ପୂଜା ମଧ୍ୟ ସେ କରନ୍ତି। ଗୋଟେ ତାଙ୍କର ବିଶେଷ ଯେ ସେ ପାଲାରେ ବାହକ କାମ କରୁ, ମାନେ ତାଙ୍କ ପାଳିଆ କାମ କରୁଥିଲେ ଏବଂ ମଧ୍ୟ ନିଜେ ବି କେତେ ଜାଗା ପାଲା ଗାଇଛନ୍ତି। କିନ୍ତୁ ଏତେ ମାନେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ମୁଁ ଜାଣିନାହିଁ, କିନ୍ତୁ ଏତେ ତାଙ୍କର ସ୍ମରଣ ଶକ୍ତି, ବହୁ ଶାସ୍ତ୍ର କାବ୍ୟ କବିତା ଠାରୁ ଆରମ୍ଭ କରିକି ସଂସ୍କୃତ ଶ୍ଳୋକ ଏତେ ସେ ଜାଣିଛନ୍ତି, ମନେ ରଖିଛନ୍ତି, ସେ ପୂଜା ଭିତରେ ମଧ୍ୟ ସେଟାକୁ ବ୍ୟବହାର କରନ୍ତି।
ତାଙ୍କ ସୁଲଳିତ କଣ୍ଠସ୍ୱର, ସଠିକ୍ ପାଳିଆ ଉଚ୍ଚାରଣ, ଗଭୀର ସାହିତ୍ୟିକ ବୁଝାମଣା ତାଙ୍କ ପାଲା ମଞ୍ଚରେ ଏକ ବିଶିଷ୍ଟ ପରିଚୟ ଦେଇଥିଲା। ପାଲାକୁ ସେ କେବଳ କଳା ଭାବେ ନୁହେଁ, ଜୀବନର ସାଧନା ଭାବେ ଗ୍ରହଣ କରିଛନ୍ତି। ପାଲା ମାଧ୍ୟମରେ ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଜନମାନସ ମଧ୍ୟରେ ପହଞ୍ଚାଇବାରେ ଅହରହ ପ୍ରୟାସରତ। ଗତ 60 ବର୍ଷରୁ ଅଧିକ ସମୟ ଧରି ପ୍ରଥମେ କଲିକତା, ପରେ ବାହାନଗା, ଏବେ ଗୋପାଳପୁର ବଜାରରେ ପ୍ରତିଦିନ ଦୋକାନ ପୂଜା କରୁଛନ୍ତି। ସକାଳ ହେଉ କି ସନ୍ଧ୍ୟା, ଘରୁ ସାଇକେଲ ଚଢ଼ି ଆସି ବସ୍, ଟ୍ରେକର, ଟେମ୍ପୁ ସହ ସମସ୍ତ ଯାନବାହନରେ ମଧ୍ୟ ପୂଜା କରନ୍ତି। ଚନ୍ଦନ ସିନ୍ଦୁରର ଟୀକା ସମସ୍ତଙ୍କ ମଥାରେ ଲଗାଇ ସେ ଯେଉଁ ଆଶୀର୍ବାଦ ଦିଅନ୍ତି, ସେଥିରେ ରହିଥାଏ ଶୁଦ୍ଧ ଭକ୍ତି ଆଉ ମାନବିକତା ଆଉ ପ୍ରେମ। ପୂଜା କାର୍ଯ୍ୟ ସହିତ ତାଙ୍କ ସୁଲଳିତ କଣ୍ଠସ୍ୱର ସହ ଭଜନ, ପଲ୍ଲୀ ଗୀତ, ଓଡ଼ିଶୀ, ଚମ୍ପୁ ଗୀତ, ପ୍ରସିଦ୍ଧ କବିମାନଙ୍କର ସାହିତ୍ୟ ପଦାବଳୀ ନିଃସୃତ ହୁଏ। ଗୀତା ଭାଗବତକୁ ମୁଖସ୍ଥ କରିଥିବା ରତ୍ନାକର ନନା ସରଳ ଭାଷାରେ ଧର୍ମ ଓ ଜୀବନର ମୂଲ୍ୟବୋଧ ବୁଝାନ୍ତି। ତାଙ୍କ କଣ୍ଠର ଧର୍ମଚର୍ଚ୍ଚାର ମାଧୁର୍ଯ୍ୟ ଏତେ ଆକର୍ଷଣୀୟ ଯେ ବାଟରେ ଯାଉଥିବା ଲୋକଟି ମଧ୍ୟ ଅଟକିଯାଏ। କିଛି ସମୟ ଶୁଣି ମନକୁ ଶାନ୍ତ କରି ପଛେ ଆଗକୁ ବଢ଼େ। ସେହି ସ୍ୱରରେ ବିମୁଗ୍ଧ ହୋଇ ସମୟର ଦରିଦ୍ରତା ଭିତରେ ବୟସ ବି ତାଙ୍କ ଶରୀରକୁ ଆକ୍ରମଣ କରିଛି ସତ, କିନ୍ତୁ ତାଙ୍କ ମନୋବଳକୁ କେବେ ଭାଙ୍ଗି ପାରିନି। ଅଭାବରେ ଥାଇ ସ୍ୱଭାବ ନଷ୍ଟ କରିନାହାନ୍ତି। ମୁହଁରୁ କେବେ ହସ ହଟେନି। ସେ ନିଜେ ହସନ୍ତି, ଅନ୍ୟମାନଙ୍କୁ ବି ହସାନ୍ତି। ଏକ ଜୀବନ୍ତ ସକାରାତ୍ମକତାର ପ୍ରତୀକ।
ଅନ୍ତର୍ଯାମୀ ଧନ୍ୟ କରୁଣା ତୁମ୍ଭର, କରୁଣା ସିନ୍ତାନ୍ତର।
ରତ୍ନାକର ନନା ହେଉଛନ୍ତି ସେହି ମାଟିର ମଣିଷ, ଯିଏ ଅର୍ଥରେ ନୁହେଁ, ମୂଲ୍ୟବୋଧରେ ଧନୀ। ପାଲା, ପୂଜା ଓ ପ୍ରାର୍ଥନା ମାଧ୍ୟମରେ ସେ ସମାଜକୁ ଦେଉଛନ୍ତି ଏକ ନିର୍ମଳ ଧର୍ମର ଶିକ୍ଷା। ସେବା ହିଁ ହେଉଛି ତାଙ୍କର ସବୁଠାରୁ ବଡ଼ ସାଧନା।
ଦିନ ଧରିକି, ଦୀର୍ଘ 21 ବର୍ଷ ଧରିକି କଲିକତାରେ ଥିଲି। କଲିକତାରେ ପୂଜା କରୁଥିଲି, ରୋଷେଇବାସ କରେ। ସେଠୁ ଆସିକି 1986 ମସିହାରେ ଆସି ପହଞ୍ଚିଲି। ପହଞ୍ଚିକି 1987 ମସିହା ପାଖରୁ ଏ ଗୋପାଳପୁରରେ ପୂଜା କରୁଛି। ସେତେବେଳେ ଚାରିଟା ଦୋକାନ ଥିଲା, ହଁ, ଗୋପାଳପୁରରେ। ବର୍ତ୍ତମାନ ରାସ୍ତା ପାରି ହଉନି, ଯେମିତିକା ଅଧଘଣ୍ଟା ଲାଗୁଛି ରାସ୍ତା ପାରି ହେବାକୁ। ତେବେ ଯାହା ହଉ, ଏଇ ଲୋକ ହେଇକି ପାଲା ସମାଜରେ ଥିଲି, ବହୁତ ଦିନ ପାଲା ଗାଇଲି। ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ମହୁମାଣ ମଙ୍ଗଳପୁର, ତାଙ୍କ ସମାଜରେ ଥିଲି। ଉମେଶ ମହାପାତ୍ର, ସେ ସ୍ୱର୍ଗତ ଉମେଶ ମହାପାତ୍ର, ତାଙ୍କ ସମାଜରେ ଥିଲି 10-15 ବର୍ଷ।
ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।